ବିଧାନସଭାରେ ଜାରି ରହିଛି ଅଚଳାବସ୍ଥା। ଆଜି ମଧ୍ୟ ଚାଲିପାରିଲା ନାହିଁ ପ୍ରଶ୍ନକାଳ। ବିଧାନସଭା ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଗୃହ ମଧ୍ୟଭାଗକୁ ଆସି ବିଜେପି ସଦସ୍ୟ ହଟ୍ଟଗୋଳ କରିବାରୁ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଗୁରୁବାର ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗି ଦୁଇ ବିଜେପି ବିଧାୟକ ମୋହନ ମାଝୀ ଏବଂ ମୁକେଶ ମହାଲିକ ନିଲମ୍ବିତ ହୋଇଥିଲେ। ସସ୍ପେଣ୍ଡ ହୋଇଥିବା ଦୁଇ ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର କରିବା, ବିରୋଧୀ ଦଳ ନେତାଙ୍କ ପ୍ରତି ଦିଆଯାଇଥିବା ଆପତ୍ତିଜନକ ଟିପ୍ପଣୀକୁ ଗୃହ ବିବରଣୀରୁ ବାଦ୍ ଦେବା ଦାବିରେ ବିଜେପି ବିଧାୟକମାନେ ବିକ୍ଷୋଭ କରିଥିଲେ। ବାରମ୍ବାର ବିରୋଧୀ ବିଜେପି ସଦସ୍ୟଙ୍କୁ ଅନୁରୋଧ ସତ୍ତ୍ୱେ ଗୃହ ସ୍ୱାଭାବିକ ହୋଇନଥିଲା। ଏଥିପାଇଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ବିଜେଡି କହିଛି, ବିଧାନସଭା ଚଳାଇ ଦେଉନାହିଁ ବିଜେପି। ଦଳ ବର୍ତ୍ତମାନ ବିଚଳିତ ଅବସ୍ଥାରେ। ବିଜେପି ଦଳର କାର୍ଯ୍ୟଧାରା ଜନବିରୋଧୀ। ଯେଉଁମାନେ ଜନବିରୋଧୀ, ଯେଉଁମାନେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଉଛନ୍ତି, ସେମାନଙ୍କୁ ଦଳରେ ମିଶାଇବା ପାଇଁ ବିଜେପି ଉଦ୍ୟମ କରୁଥିବା ବିଜେଡି ଅଭିଯୋଗ କରିଛି। ବିରୋଧୀ ଦଳ ନେତା କହିଛନ୍ତି, ଶାସକ ଦଳକୁ ଯେତେବେଳେ ସଙ୍କଟ ଆସୁଛି, ସେତେବେଳେ ସେ ଗୃହକୁ ମୁଲତବୀ କରୁଛନ୍ତି, ସର୍ବଦଳୀୟ ବୈଠକ ଡାକୁନାହାନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଆଜି ଗୃହ ଚାଲିପାରିଲା ନାହିଁ, ଦୁର୍ଭାଗ୍ୟର କଥା। ରାଜରାସ୍ତାରେ ବିଭିନ୍ନ ସଂଗଠନ ତାଙ୍କ ଦାବି ନେଇ ବସିଛନ୍ତି, ତାକୁ ଆଲୋଚନା ହୋଇଥାନ୍ତା। ସ୍ୱାସ୍ଥ୍ୟକୁ ନେଇ ମୁଲତବୀ ପ୍ରସ୍ତାବ ଥିଲା, କିନ୍ତୁ ହୋଇପାରିଲା ନାହିଁ।
ନାହିଁ, ଗୋଟେ ସର୍ଟ ସେସନ୍ ଚାଲିଛି, ସେଥିରେ ଅନେକ କିଛି ବିଷୟବସ୍ତୁ ଆଲୋଚନା ହେବାକୁ ଅଛି ଏବଂ ଆମେ ମଧ୍ୟ ପ୍ରସ୍ତୁତ ରହିଛୁ ଉତ୍ତର ଦେବା ପାଇଁ। ତେଣୁ ସେମାନେ ଗୋଟେ ହଟ୍ଟଗୋଳ କରିକିରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ଗୋଟେ ଆସ୍ପର୍ଶନ କଟାକ୍ଷ କରୁଛନ୍ତି। ତେଣୁ ଏଭଳି କରିକିରି ଗୃହକୁ ସେମାନେ ଅଚଳ କରିକି ରଖିଛନ୍ତି। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଆଜି କହି ରଖିବା ପାଇଁ ଚାହୁଁଛି, ବିଜେପି ଦଳ ବର୍ତ୍ତମାନ ବଡ଼ ବିଚଳିତ ଅବସ୍ଥାରେ ଅଛି। ମାନେ ନା ନେତା ସୃଷ୍ଟି କରିପାରୁଛନ୍ତି, ନା ନିଜର ନେତାଙ୍କ ଉପରେ ବିଶ୍ୱାସ ରଖିପାରୁଛନ୍ତି। ତେଣୁ ଏଇଭଳି ଗୋଟେ ପରିସ୍ଥିତି ଦେଇକରି ଓଡ଼ିଶା ବିଜେପି ଦଳ ତାଙ୍କର ଚାଲିଛି।
ମହତ୍ୱପୂର୍ଣ୍ଣ ସମୟ ଚାଲିଛି ଓଡ଼ିଶାର, ଯେଉଁଥିରେ ଅଳ୍ପ ସମୟ ଭିତରେ ଲୋକଙ୍କର ସ୍ୱାର୍ଥ ପାଇଁ ଆଜି ଆବେଗ ରଖିଛନ୍ତି ହଜାର ହଜାର ଜନସଂଖ୍ୟା, ତାକୁ ଉପସ୍ଥାପନା କରିବା କଥା ବିଧାନସଭାରେ, ତାକୁ ଚର୍ଚ୍ଚା ହେଉନାହିଁ। ଅପରିପକ୍ଷରେ ବିଜେପିର ଅନେକ ନେତା, ଯେମିତି ବସନ୍ତ ପଣ୍ଡାଙ୍କ ଭଳିଆ ନେତା, ଯିଏ ମାନ୍ୟବର ସାଂସଦ କଳାହାଣ୍ଡିରେ ନିର୍ବାଚିତ ହେଲା ପରେ ଗୋଟିଏ ଦିନ ବି କଳାହାଣ୍ଡିରେ ଦେଖା ଦର୍ଶନ ନାହିଁ।
ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି, ତାଙ୍କୁ ସମ୍ମାନ ସହିତ ଦେଖିବା କଥା, କିନ୍ତୁ ସେମାନେ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି ତାଙ୍କୁ ସେହି ହିସାବରେ ତାଙ୍କର ପରିଣାମ ମିଳିଛି। ଆଜି ଆସିକି ଦେଖନ୍ତୁ, ଏଇଟା ଗୋଟେ ପବିତ୍ର ଗୃହ, ଏଥିରେ ଲୋକଙ୍କର ଡେଭଲପମେଣ୍ଟ କଥା ଲଗା ହୁଏ, ରାଜ୍ୟର ଡେଭଲପମେଣ୍ଟ କଥା ଲଗା ହୁଏ, କିନ୍ତୁ ସବୁଦିନ ସେମାନେ ଆସିକି ହାଉସ୍ରେ ଗୋଟେ ରକସ୍ ବାହାର କରୁଛନ୍ତି, ଯେଉଁଟେ ମାନେ ଡେଭଲପମେଣ୍ଟର କଥା ଲାଗୁନାହାନ୍ତି କି ଲାଗି ଦେଉନାହାନ୍ତି। ତ ସେଥିପାଇଁ ହାଉସ୍ ସବୁବେଳେ ତାଙ୍କ ପାଇଁ ବର୍ଜନ ହେଇଯାଉଛି। ବହୁତ ଦୁଃଖର କଥା କି ଆମ ଓଡ଼ିଶାରେ ଏମିତି ମଧ୍ୟ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି, ଯେଉଁମାନେ ଲୋକଙ୍କର ଡେଭଲପମେଣ୍ଟ କଥା ନ ଲାଗିକି ତାଙ୍କର ନିଜର ସ୍ୱାର୍ଥ ଉପରେ କଥା ଲାଗୁଛନ୍ତି।
ବାଚସ୍ପତି ସର୍ବଦଳୀୟ ମିଟିଂ ଡାକୁନାହାନ୍ତି, କୌଣସି ସମାଧାନର ସୂତ୍ର ବାହାର କରୁନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ଶାସକ ଦଳ ବିଧାନସଭା ହଉ ଏକଥା ଚାହୁଁନାହାନ୍ତି। ଗୋଟିଏ ବର୍ଷ କ୍ୟାଲେଣ୍ଡର ବର୍ଷରେ 60 ଦିନ ଅତ୍ୟନ୍ତ ଭାବରେ ବିଧାନସଭା ହେବା କଥା, କିନ୍ତୁ 60 ଦିନ ଛାଡ଼, ତାଠାରୁ ବହୁତ କମ୍ ଦିନ ବିଧାନସଭା ହେଉଛି।
ଗୃହ ଆଜି ଚାଲିପାରିଲା ନାହିଁ, ଦୁର୍ଭାଗ୍ୟଜନକ ଏବଂ ସେଇଥିପାଇଁ ମୁଁ ଦୁଃଖିତ। ଆଜି ଗୁରୁତ୍ୱପୂର୍ଣ୍ଣ ଡିମାଣ୍ଡ ମଧ୍ୟ ଅଛି। 4ଟା ପର୍ଯ୍ୟନ୍ତ ନ କରିକରି ଘଣ୍ଟାଏ ମୁଲତବୀ କରି ବିରୋଧୀ ଦଳମାନଙ୍କୁ ଡାକିଥାନ୍ତେ। ଅତୀତରେ ବହୁତ ଥର ସେମିତି ହେଇଛି, ଉପାୟ ବି ବାହାର କରାଯାଇଛି, ବିଧାନସଭା ଚାଲିଛି। ତାହେଲେ ତାର ଆଜି ବ୍ୟତିକ୍ରମ କାହିଁକି?